ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ଦେଲା ଆମ୍ ଆଦମୀ ପାର୍ଟି। 200 ବେଆଇନ ପଦବୀ ଭର୍ତ୍ତିକୁ ରଦ୍ଦ କରି ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କଲା ଆପ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଉଲସିଂହା ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କଲା ଆମ୍ ଆଦମୀ ପାର୍ଟି। ଅଣଓଡ଼ିଆମାନଙ୍କ ପରିବର୍ତ୍ତେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଆଯାଉ ବୋଲି ଆପ୍ ଦାବି କରିଛି। ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ସହରରେ ସିଧାସଳଖ ସାକ୍ଷାତକାର ମାଧ୍ୟମରେ 200ରୁ ଅଧିକ ପଦବୀ ପାଇଁ ପିଲାମାନଙ୍କୁ ଭର୍ତ୍ତି କରାଯାଇଥିବା ଖବର ଜଣାପଡ଼ିଛି। ଏହି ପଦବୀ ପୂରଣ ପାଇଁ ବରଗଡ଼ ଜିଲ୍ଲା କିମ୍ବା ଓଡ଼ିଶାର କୌଣସି ଖବରକାଗଜରେ ବିଜ୍ଞାପନ ଆସିନଥିବା ବେଳେ କେବଳ ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବା ପାଇଁ ଏପରି ଚକ୍ରାନ୍ତ ହୋଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏହି ନିଯୁକ୍ତି ପ୍ରକ୍ରିୟା ଅସାମ୍ବିଧାନିକ ଓ ବେଆଇନ ହୋଇଥିବାରୁ ଏହାକୁ ରଦ୍ଦ କରି ତୁରନ୍ତ ନୂଆ ପ୍ରକ୍ରିୟା ବରଗଡ଼ରେ ଆରମ୍ଭ କରି ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଜିଲ୍ଲା ଆବାହକ ଭବାନୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏଥିରେ ଭଟଲି ବିଧାନସଭା ସଂଯୋଜକ ଶାହରୁଖ ଲୋଧିଆ, ମାରିଆମ ବାର୍ଲା, ସରିତା ସୁନା, ଅବଦୁଲ ଫିରୋଜ, ନିଖିଳ ପାଣିଗ୍ରାହୀ, ମମତା ବେହେରା, ମିଲୁ ନାଗ, ଗୀତା ମଟାରୀ, ଲିଲିମା ରଣା, ଲକ୍ଷ୍ମୀ ପୋଢ଼ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଇଥାନଲ ପ୍ଲାଣ୍ଟ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟ ସ୍ଥାନୀୟ
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଛାଡ଼ ବିକିଗଲା।
ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
200 ପୋଷ୍ଟ ଯେନ୍ ସାକ୍ଷାତକାରରେ ଇଣ୍ଟରଭ୍ୟୁ କରିଛ, ସେଟାକେ ତୁରନ୍ତ ରଦ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।